IPL 2024, RCB versus SRH. ଏହି ମ୍ୟାଚ୍ ଟି-20 କ୍ରିକେଟର ଅନେକ ରେକର୍ଡକୁ ଭାଙ୍ଗି ଦେଇଥିଲା। ଏସ୍ଆର୍ଏଚ୍ ପ୍ରଥମେ ବ୍ୟାଟିଂ କରି ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ କରି ରେକର୍ଡ କରିଥିବା ବେଳେ ଆରସିବି ଚେଜ୍ କରିବାକୁ ଯାଇ କୌଣସି ମ୍ୟାଚ୍ରେ ଚେଜ୍ କଲାବେଳେ ସର୍ବାଧିକ ରନ୍ର ରେକର୍ଡ ନିଜ ନାମରେ କରିଥିଲା। ସେହିପରି ଗୋଟିଏ ଟି-20 ମ୍ୟାଚ୍ରେ ସର୍ବାଧିକ ରନ୍, ସର୍ବାଧିକ ବାଉଣ୍ଡରିଜ୍, ସର୍ବାଧିକ ଛକା, ଏମିତି ଅନେକ ରେକର୍ଡ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଟୋଟାଲ 40 ଓଭରରେ 549 ରନ୍ ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇଥିଲା ଏହି ମ୍ୟାଚ୍। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ମ୍ୟାଚ୍ ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ଏହା ପୂର୍ବରୁ ଦୟାକରି ଭିଡିଓଟିକୁ ଲାଇକ୍ କରନ୍ତୁ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
IPL 2024ର 30ତମ ମ୍ୟାଚ୍ ଆରସିବି ଓ ଏସ୍ଆର୍ଏଚ୍ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆମନାସାମନା ହୁଅନ୍ତି। ଏହି ଷ୍ଟାଡିୟମ ଆଇପିଏଲ୍ର ସର୍ବାଧିକ ସ୍କୋର ରେକର୍ଡକୁ ନିଜ ନାମରେ 11 ବର୍ଷ ଧରି ରଖିଥିଲା। 2013ରେ କ୍ରିସ୍ ଗେଲ୍ଙ୍କ ଧୁଆନ୍ଧାର 175 ରନ୍ର ପାଳି ଯୋଗୁଁ ଆରସିବି ଏଠାରେ 263 ରନ୍ କରି ଆଇପିଏଲ୍ର ସର୍ବାଧିକ ରନ୍ର ରେକର୍ଡ ନିଜ ନାମରେ ରଖିଥିଲା, ଯାହାକୁ ଏଥର ହାଇଦ୍ରାବାଦ ଭାଙ୍ଗି ଦେଇଥିଲା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସନରାଇଜର ହାଇଦ୍ରାବାଦ ମୁମ୍ବାଇ ବିପକ୍ଷରେ 277 ରନ୍ କରି 11 ବର୍ଷର ସେହି ରେକର୍ଡକୁ ଭାଙ୍ଗି ଦେଇଥିଲା। ଯେମିତି ଚିନ୍ନାସ୍ୱାମୀ ଷ୍ଟାଡିୟମ 11 ବର୍ଷ ଧରି ନିଜ ନାମରେ ରଖିଥିବା ରେକର୍ଡକୁ ଭାଙ୍ଗିବା ଦେଖି ସହ୍ୟ କରିପାରୁନଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିବା ଚିନ୍ନାସ୍ୱାମୀ ଷ୍ଟାଡିୟମ ଏସ୍ଆର୍ଏଚ୍ ଓ ଆରସିବିକୁ ନିମନ୍ତ୍ରଣ କରୁଥିଲା ପୁଣି ସେହି ରେକର୍ଡକୁ ଫେରି ପାଇବା ପାଇଁ। ଆଜ୍ଞା ହଁ, ଖଚାଖଚ ଦର୍ଶକ ଭରା ଚିନ୍ନାସ୍ୱାମୀ ଷ୍ଟାଡିୟମର ଦର୍ଶକମାନେ କେବେ ବି ଭାବିନଥିଲେ କି ସେମାନେ ଏହି ଐତିହାସିକ ମ୍ୟାଚର ମୂକସାକ୍ଷୀ ହେବାକୁ ଯାଉଛନ୍ତି ବୋଲି। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା ଓ ଟ୍ରାଭିସ୍ ହେଡ୍ ଇନିଂସ ଓପନ କରିବାକୁ ଆସନ୍ତି। ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରଥମ ପାୱାର ପ୍ଲେରେ ଦଳୀୟ ସ୍କୋରକୁ 75 ରନରେ ପହଞ୍ଚାଇଥିବା ବେଳକୁ ଟ୍ରାଭିସ୍ ହେଡ୍ ମାତ୍ର 20 ବଲରୁ ନିଜର ଅର୍ଦ୍ଧଶତକ ହାସଲ କରିନେଇଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଆରସିବି ବୋଲରଙ୍କୁ ପଡ଼ିଆର ଚତୁଃପାର୍ଶ୍ୱକୁ ଚୌକା ଛକା ମାରି ଅତି ହିଂସ୍ର ହୋଇ ଆସୁଥିବା ବେଳେ ଆରସିବି ପକ୍ଷରୁ ନବମ ଓଭର ବୋଲିଂ କରୁଥିବା ରିସି ଟପଲି ଆରସିବିକୁ ପ୍ରଥମ ସଫଳତା ଦେବାରେ ସକ୍ଷମ ହୁଅନ୍ତି। ଅଭିଷେକ ଶର୍ମା ଦୁଇ ଚୌକା ଓ ଦୁଇ ଛକା ସାହାଯ୍ୟରେ 22 ବଲରୁ 34 ରନର ପାଳି ଖେଳି ପାଭିଲିୟନ ଫେରିଥିବା ବେଳେ ତାଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଆସନ୍ତି ହେନରିକ୍ କ୍ଲାସିନ୍। କ୍ଲାସିନ୍ ମଇଦାନକୁ ଆସିବା ପରେ ପୁଣି ଅଧିକ ଦୁର୍ଦ୍ଧର୍ଷ ହୋଇପଡ଼ନ୍ତି ଟ୍ରାଭିସ୍ ହେଡ୍। ମାତ୍ର 39 ବଲରୁ ସେ ନିଜର ଶତକ ପୂରଣ କରିଥିଲେ। ଏହା 2024 ଆଇପିଏଲ୍ର ସବୁଠୁ ଦ୍ରୁତତମ ଶତକ ଅଟେ। 13ତମ ଓଭରର ତୃତୀୟ ବଲରେ ଲକି ଫର୍ଗୁସନ ଡୁପ୍ଲେସିସ୍ଙ୍କ ହାତରେ କ୍ୟାଚ୍ କରାଇ ଟ୍ରାଭିସ୍ ହେଡ୍ଙ୍କୁ ଆଉଟ୍ କରିବାରେ ସଫଳ ହୁଅନ୍ତି। ହେଡ୍ ନଅ ଚୌକା ଓ ଆଠ ଛକା ସାହାଯ୍ୟରେ 41 ବଲରୁ 102 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ହେଡ୍ଙ୍କ ସ୍ଥାନରେ ନେବା ପାଇଁ ମାର୍କରମ୍ କ୍ରିଜ୍କୁ ଆସନ୍ତି। ମାର୍କରମ୍ ଓ କ୍ଲାସିନ୍ ଉଭୟ ଆରସିବିର ବୋଲରଙ୍କୁ ପ୍ରତି ଓଭରରେ ଦୁଇ ତିନିଟି ବାଉଣ୍ଡରୀ ମାରି 15 ଓଭର ବେଳକୁ ଏସ୍ଆର୍ଏଚ୍ର ସ୍କୋରକୁ 205ରେ ପହଞ୍ଚାଇଥିଲେ। ହେନରିକ୍ କ୍ଲାସିନ୍ ବିଜୟ ବୈଶକକୁ ଲଙ୍ଗଅଫ୍ରେ ବିଶାଳ ଛକା ମାରି ମାତ୍ର 23 ବଲରୁ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଆରସିବିର ବୋଲର ଏକ ପ୍ରକାର ନୟାନ୍ତ ହୋଇଯାଇଥିଲେ। କୌଣସି ବି ବୋଲରକୁ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନମାନେ ଟିକେ ମାତ୍ର ଦୟା ଦେଖାଇ ନଥିଲେ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦର୍ଶକଙ୍କୁ ଲାଗୁଥିଲା ଯେମିତି ସେମାନେ କୌଣସି ମ୍ୟାଚ୍ର ହାଇଲାଇଟ୍ସ ଦେଖୁଛନ୍ତି। 17 ଓଭରର ଶେଷ ବଲରେ ଫର୍ଗୁସନଙ୍କ ବଲକୁ କ୍ଲାସିନ୍ ପଏଣ୍ଟ ଅଞ୍ଚଳରେ ମାରି ବିଜୟ ବୈଶକଙ୍କ ହାତରେ ଧରାପଡ଼ିଥିଲେ। କ୍ଲାସିନ୍ ଏହି ଧୁଆନ୍ଧାର ପାଳିରେ ସାତ ଛକା ଓ ଦୁଇ ଚୌକା ସାହାଯ୍ୟରେ ମାତ୍ର 31 ବଲରୁ 67 ରନ୍ ହାସଲ କରିଥିଲେ। ୱିକେଟ୍ ନେଲା ପରେ ବି ଆଉ ଆରସିବି ଶିବିରରେ ସେମିତି ଉତ୍ସାହ ପରିଲକ୍ଷିତ ହୋଇନଥିଲା, କାରଣ ସେମାନେ ଜାଣିସାରିଥିଲେ କି ଏହି ମ୍ୟାଚ୍ ତାଙ୍କ ହାତରୁ ଖସି ସାରିଲାଣି। କ୍ଲାସିନଙ୍କ ସ୍ଥାନରେ ଅବଦୁଲ ସାମାଦ ବ୍ୟାଟିଂ କରିବାକୁ ଆସନ୍ତି। ଅବଦୁଲ ସାମାଦ 19 ଓଭରରେ ଟପଲିଙ୍କୁ ଲଗାତାର ପାଞ୍ଚଟି ବାଉଣ୍ଡରୀ ମାରି ସେହି ଓଭରରୁ 25 ରନ୍ ହାସଲ କରିନେଇଥିଲେ। ସେହିପରି ଶେଷ ଓଭରରେ ବିଜୟ ବୈଶକକୁ ଦୁଇଟି ଛକା ଓ ଗୋଟିଏ ଚୌକା ସାହାଯ୍ୟରେ 21 ରନ୍ ହାସଲ କରିନେଇଥିଲେ ଏସ୍ଆର୍ଏଚ୍ର ଦୁଇ ବ୍ୟାଟ୍ସମ୍ୟାନ୍। ଏଥିସହିତ ଦଳୀୟ ସ୍କୋର 3 ୱିକେଟ୍ ବିନିମୟରେ 287 ରନ୍ରେ ପହଞ୍ଚିଥିଲା, ଯାହାକି ଆଇପିଏଲ୍ ଇତିହାସରେ ସର୍ବାଧିକ ଦଳୀୟଗତ ସ୍କୋର ଅଟେ। ଚିନ୍ନାସ୍ୱାମୀ ଷ୍ଟାଡିୟମ ପୁଣି ଫେରି ପାଇଥିଲା ସର୍ବାଧିକ ଦଳୀୟ ସ୍କୋର ରେକର୍ଡକୁ। ଅବଦୁଲ ସାମାଦ ଚାର ଚୌକା ଓ ତିନି ବିଶାଳ ଛକା ସହ ମାତ୍ର 10 ବଲରୁ 37 ରନ୍ ଓ ମାର୍କରମ୍ ଦୁଇ ଛକା ଓ ଦୁଇ ଚୌକା ସାହାଯ୍ୟରେ 17 ବଲରୁ 32 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ହାଇଦ୍ରାବାଦର ଏହି ବିଶାଳ ଇନିଂସରେ 22ଟି ଛକା ସାମିଲ ଥିଲା, ଯାହାକି କୌଣସି ଆଇପିଏଲ୍ ଇନିଂସରେ ସର୍ବାଧିକ ଛକା ଅଟେ। ଏହି ରେକର୍ଡ ପୂର୍ବରୁ ଆରସିବି ନାମରେ ଥିଲା। ଆରସିବି 2013ରେ ପୁନେ ୱାରିୟର୍ସ ବିପକ୍ଷରେ ଗୋଟିଏ ଇନିଂସରେ 21ଟି ଛକା ମାରି ଏହି ରେକର୍ଡ ନିଜ ନାମରେ ରଖିଥିଲା, ଯାହାକୁ ଭାଙ୍ଗି ହାଇଦ୍ରାବାଦ ଆରସିବିର କଟାଘାରେ ଚୂନ ମାରିବା ସଦୃଶ ହୋଇଥିଲା। ହାଇଦ୍ରାବାଦର 288 ରନ୍ର ବିଶାଳ ଟାର୍ଗେଟକୁ ସାମ୍ନା କରିବାକୁ ଆରସିବିର ଦୁଇ ଓପନର ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ କ୍ରିଜ୍କୁ ଆସିଥିଲେ। ଦୁହେଁ ପ୍ରଥମରୁ ଆକ୍ରମଣାତ୍ମକ ସଟ୍ ଖେଳି ପ୍ରଥମ 6 ଓଭରରେ 79 ରନ୍ ସଂଗ୍ରହ କରି ଆରସିବିକୁ ଏକ ମଜବୁତ ଆରମ୍ଭ ଦେଇଥିଲେ। ସପ୍ତମ ଓଭରର ଦ୍ୱିତୀୟ ବଲରେ ମୟଙ୍କ ମାର୍କଣ୍ଡେ ବିରାଟ କୋହଲିଙ୍କୁ କ୍ଲିନ୍ ବୋଲ୍ଡ କରି ଏହି ଦୁର୍ଦ୍ଧର୍ଷ ଯୋଡ଼ିକୁ ଭାଙ୍ଗିବାରେ ସକ୍ଷମ ହୋଇଥିଲେ। ବିରାଟ କୋହଲି ଦୁଇ ଛକା ଓ ଛଅ ଚୌକା ସାହାଯ୍ୟରେ ମାତ୍ର 20 ବଲରୁ 42 ରନ୍ କରି ଆରସିବିକୁ ଏକ ଭଲ ଆରମ୍ଭ ପ୍ରଦାନ କରି ଆଉଟ୍ ହୋଇଥିଲେ। ବିରାଟଙ୍କ ସ୍ଥାନ ନେବା ପାଇଁ will Jacks କ୍ରିଜ୍କୁ ଆସନ୍ତି। ଅଷ୍ଟମ ଓଭରରେ will Jacks ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଆନ୍ତି। ଗୋଟିଏ ପଟେ ନିୟମିତ ୱିକେଟ୍ ପଡ଼ି ଚାଲିଥିଲେ ମଧ୍ୟ ଅନ୍ୟପଟେ କ୍ୟାପ୍ଟେନ୍ ଡୁପ୍ଲେସିସ୍ ଏସ୍ଆର୍ଏଚ୍ର ବୋଲରମାନଙ୍କୁ ଉଚିତ ଜବାବ ଦେବାରେ ଲାଗିଥାନ୍ତି। ସେ ମାତ୍ର 24 ବଲରୁ ନିଜର ଅର୍ଦ୍ଧଶତକ ହାସଲ କରି ଆରସିବିର ଆଶାକୁ ଉଜ୍ଜୀବିତ ରଖିଥାନ୍ତି। ଅନ୍ୟପଟେ ରଜତ ପଟିଦାର ଓ ସୌରଭ ଚୌହାନ ଶୀଘ୍ର ଆଉଟ୍ ହୋଇ ଆରସିବି ଶିବିରରେ ଉଦାସୀନତାର ଲହର ଭରିଦିଅନ୍ତି। ଡୁପ୍ଲେସିସ୍ ଅତି ନୃଶଂସ ହୋଇ ଆସୁଥିବା ବେଳେ ଦଶମ ଓଭରରେ ହାଇଦ୍ରାବାଦର କ୍ୟାପ୍ଟେନ୍ ପେଟ୍ କ୍ୟୁମିନ୍ସ ତାଙ୍କୁ ଆଉଟ୍ କରିବାରେ ସଫଳ ହୁଅନ୍ତି। ଡୁପ୍ଲେସିସ୍ 28 ବଲରୁ ସାତ ଚୌକା ଓ ଚାର ଛକା ସାହାଯ୍ୟରେ 62 ରନ୍ କରି ପ୍ୟାଭିଲିୟନ ଫେରନ୍ତି। 10 ଓଭର ବେଳକୁ ଆରସିବି 122 ରନ୍ରେ ପାଞ୍ଚ ଗୋଟି ୱିକେଟ୍ ହରାଇ ସାରିଥାଏ। ଆରସିବିର ସମସ୍ତ ଆଶା ଏଥିସହିତ ମଉଳି ଯାଇଥାଏ। ହେଲେ ଅସଲି ପିକ୍ଚର ଏବେ ବି ବାକି ଥାଏ। ଏହାପରେ ଆରସିବିର ଶେଷ ଆଶା ଦିନେଶ କାର୍ତ୍ତିକ କ୍ରିଜ୍କୁ ଆସିଥାନ୍ତି।
ଲୋମରୋର ଓ କାର୍ତ୍ତିକ 13 ଓଭରରେ ମୟଙ୍କ ମାର୍କଣ୍ଡେଙ୍କୁ ଦୁଇଟି ଚୌକା ଓ ଦୁଇଟି ଛକା ସାହାଯ୍ୟରେ 21 ରନ୍ ହାସଲ କରି ଆରସିବିର ମଉଳି ଯାଇଥିବା ଆଶାରେ ସାମାନ୍ୟ ପାଣି ସିଞ୍ଚନ କରନ୍ତି। ଠିକ୍ ସେହିପରି ଉଭୟ ବ୍ୟାଟ୍ସମ୍ୟାନ୍ 14 ଓଭରରେ ମଧ୍ୟ ଜୟଦେବ ଉନାଦକଟକୁ ଉଚିତ ପ୍ରହାର କରି 21 ରନ୍ ହାସଲ କରି ପୁଣି ଆରସିବିର ବିଜୟ ଆଶାକୁ ଉଜ୍ଜୀବିତ କରିଥିଲେ। 15 ଓଭର ନେଇ ଆସିଥିବା ପ୍ୟାଟ୍ କ୍ୟୁମିନ୍ସ ଲୋମରୋରକୁ ଆଉଟ୍ କରି ଏସ୍ଆର୍ଏଚ୍କୁ ଷଷ୍ଠ ସଫଳତା ଦିଅନ୍ତି। ତଥାପି ହାର ମାନନ୍ତି ନାହିଁ ଦିନେଶ କାର୍ତ୍ତିକ। ପଡ଼ିଆର ଚତୁଃପାର୍ଶ୍ୱକୁ ଚୌକା ଛକା ମାରି ମାତ୍ର 23 ବଲରୁ ନିଜର ଅର୍ଦ୍ଧଶତକ ହାସଲ କରି ଆରସିବିର ସ୍କୋରକୁ 16 ଓଭର ବେଳକୁ 200 ରନରେ ପହଞ୍ଚାଇ ମ୍ୟାଚ୍ରେ ରୋମାଞ୍ଚ ଭରି ଦିଅନ୍ତି। ଶେଷ 4 ଓଭରରେ ଆରସିବିକୁ 88 ରନ୍ ଦରକାର ପଡୁଥିବା ବେଳେ କାର୍ତ୍ତିକଙ୍କ ବ୍ୟାଟିଂ ଦେଖି ଲାଗୁଥାଏ ଯେମିତି ଏହି ମ୍ୟାଚ୍କୁ ଆରସିବି ଜିତିଯିବ ବୋଲି। ଅନୁଜ ରାୱତ ଓ କାର୍ତ୍ତିକ 28 ବଲରେ 63 ରନର ଭାଗିଦାରୀ କରିଥିବା ବେଳେ 19 ଓଭରରେ ନଟରାଜନ କାର୍ତ୍ତିକକୁ ଆଉଟ୍ କରିବାରେ ସଫଳ ହୁଅନ୍ତି। କାର୍ତ୍ତିକଙ୍କ ଏହି ରୋମାଞ୍ଚ ଭରା ପାଳିରେ ସାତଟି ବିଶାଳ ଛକା ଓ ପାଞ୍ଚଟି ଚୌକା ସାମିଲ ଥିଲା। ସେ ମାତ୍ର 35 ବଲରୁ 83 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏଥିସହିତ ଆରସିବିର ବିଜୟ ଆଶା ସମ୍ପୂର୍ଣ୍ଣ ମଉଳି ଯାଇଥିଲା। କାର୍ତ୍ତିକ ପ୍ୟାଭିଲିୟନ ଫେରୁଥିବା ବେଳେ ସମ୍ପୂର୍ଣ୍ଣ ଚିନ୍ନାସ୍ୱାମୀ ଷ୍ଟାଡିୟମର ଦର୍ଶକ ତାଙ୍କୁ ଛିଡ଼ା ହୋଇ କରତାଳି ଦେଇଥିଲେ। ଏତେ ବଡ଼ ବିଜୟ ଲକ୍ଷ୍ୟକୁ ବି କେମିତି ସାମ୍ନା କରାଯାଏ, ତାହା କାର୍ତ୍ତିକ କରି ଦେଖାଇ ଦେଇଥିଲେ। ମ୍ୟାଚକୁ ବିଜୟର ନିକଟକୁ ପହଞ୍ଚାଇ ଦେଇଥିଲେ। ରାୱତ ଶେଷ ଓଭରରେ ଚାରିଟି ଚୌକା ସାହାଯ୍ୟରେ 18 ରନ୍ ହାସଲ କରି ଆରସିବିର ସ୍କୋରକୁ 262 ରନରେ ପହଞ୍ଚାଇଥିଲେ, ଯାହାକି କୌଣସି ଦଳ ପାଇଁ ଚେଜ୍ କରିବାରେ ସର୍ବାଧିକ। ଏହା ପୂର୍ବରୁ କୌଣସି ଦଳ ଚେଜ୍ କରିବାକୁ ଯାଇ 250 ରନ୍ ପାରି କରିନଥିଲେ। ଆରସିବି ଏହି ମ୍ୟାଚକୁ ହାରିଯାଇଥିଲେ ମଧ୍ୟ ଦର୍ଶକଙ୍କ ମନ ଜିଣିବାରେ ସକ୍ଷମ ହୋଇଥିଲା। ଏହି ହାଇ ପ୍ରୋଫାଇଲ ମ୍ୟାଚରେ ଉଭୟ ଦଳ 38 ଛକା ଓ 43 ଚୌକା ସାହାଯ୍ୟରେ 81ଟି ବାଉଣ୍ଡ୍ରି ମାରିବାରେ ସକ୍ଷମ ହୋଇଥିଲେ, ଯାହାକି କୌଣସି ଟି-20 ମ୍ୟାଚରେ ସର୍ବାଧିକ। ଉଭୟ ଇନିଂସରେ ହାସଲ ହୋଇଥିବା 549 ରନ୍ କୌଣସି ବି ଗୋଟିଏ ଟି-20 ମ୍ୟାଚରେ ସର୍ବାଧିକ। ସେହିପରି ଉଭୟ ଇନିଂସରେ ହାସଲ ହୋଇଥିବା 38 ଛକା ମଧ୍ୟ କୌଣସି ଟି-20 ମ୍ୟାଚରେ ସର୍ବାଧିକ ଅଟେ। ଏହି ସବୁ ରେକର୍ଡ ଏହି ମ୍ୟାଚରେ ଦେଖିବାକୁ ମିଳିଥିଲା। ମ୍ୟାଚର ସାର ବିବରଣୀ କେମିତି ଲାଗିଲା, କମେଣ୍ଟସ ମାଧ୍ୟମରେ ଜଣାନ୍ତୁ। ଏହିପରି କ୍ରିକେଟ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ପେଜକୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।